ମଝିରେ ଫାଟିକି ରକ୍ତ ବାହାରିଥିଲା, ପୁଣି ଭଲ ହେଇଯାଇଥିଲା, ପୁଣି।
ଷ୍ଟାର୍ଟିଂ ଯେତେବେଳେ ହେଲା?
3 ବର୍ଷ ପରେ।
3 ବର୍ଷ ପରେ ହେଇଗଲା। ଷ୍ଟାର୍ଟିଂ ଯେତେବେଳେ, ସେତେବେଳେ ଇଲାଜ କରିଥିଲେ ହୁଏତ ଠିକ୍ ହେଇଯାଇଥାନ୍ତା ନା?
ବହୁତ ଚେଷ୍ଟା, ନିଜେ ଖଟିକି ଖାଇପାରୁଥିଲା।
ତ ସେଇ କଥା କୁହନ୍ତୁ, ଆମ ସମାଜର ଯେଉଁ ଆମର ଅଛନ୍ତି ସେମାନଙ୍କୁ ମୁଁ ଟିକେ ଜଣେଇବି। ଜଣାଇଲା ପରେ ଆପଣଙ୍କର ନମ୍ବର ଅଛି ନା ନାହିଁ?
ନା, ନମ୍ବର ନାହିଁ।
ଆପଣଙ୍କ ନମ୍ବର ନାହିଁ, କେମିତି ପୁଣି ଯୋଗାଯୋଗ ମୁଁ କରିବି?
ଆପଣ କେବେ ଆସିବେ କହୁନାହାନ୍ତି, ଆପଣଙ୍କୁ ଦେଖାଦେବି।
ଆଜ୍ଞା?
ଆପଣ ଆସିବେ କେବେ କହୁନାହାନ୍ତି, ମୁଁ ଆପଣଙ୍କୁ ଦେଖାଦେବି।
ତ ଏଇଠି ଆପଣ ରହିଥିବେ?
ମୁଁ ଏଇଠି ଥିବି।
ଆଚ୍ଛା ହଉ, ତ ଆପଣ କେମିତି ସାହାଯ୍ୟ ପାଉଛନ୍ତି କୁହନ୍ତୁ ସେ କଥା।
ସେଇ ସେଇଭଳିଆ ସାହାଯ୍ୟ ପାଉଛନ୍ତି। ଆପଣ ଭିଡ଼ିଓଟି କରନ୍ତୁ, ମୁଁ ଆପଣଙ୍କୁ ପଠେଇବି ହେଉଛି ଯେଉଁ ଇଏ କାର୍ଡ଼ଟା ଆପଣଙ୍କୁ ଦେଖେଇବି।
ନା, ଏଇଟା ହେଉଛି ଆମର ସୋସିଆଲ ଗ୍ରୁପରେ ଆପଣଙ୍କର ମାଗଣା ଚିକିତ୍ସା କରାଯିବ, ବୁଝିପାରୁଛନ୍ତି ନା? କାଲି ନହେଲେ ପରଦିନ ଭିତରେ ମୁଁ ପୁଣି ରିଟର୍ନ କରିବି ନା, ଏଇଟା ମିଟିଂରେ ମୁଁ ଯାଉଛି, ବୁଝିପାରୁଛନ୍ତି ନା?
ରିଟର୍ନ କରନ୍ତୁ ଆପଣଙ୍କୁ
ତ ଆପଣ କେଉଁ ଭଳିଆ ସହଯୋଗ ଚାହୁଁଛନ୍ତି, ଆଶା କରୁଛନ୍ତି, ସେଇଟା ଆମ ସେବା ସଂଗଠନର ସମସ୍ତଙ୍କୁ କୁହନ୍ତୁ।
ଟିକେ ଭଲ ଟିକେ ଟିକେ ଗୋଡ଼ଟା ଭଲ ହେବା ପାଇଁ ଟିକେ ଆଜ୍ଞା ଟିକେ ଚେଷ୍ଟା କରୁଛି, ଭଲ ହେଇପାରୁନି, କାମ ଦାମ ପ୍ରେସର କାମ କରିପାରୁନି, ଏଇପାଇଁ ଟିକେ ସାହାଯ୍ୟ କରୁଛି।
ତ ହଁ। ଆଚ୍ଛା, ଆପଣ କେଉଁ ଡକ୍ଟରକୁ ଦେଖେଇଥିଲେ?
ମୁଁ ଯାଇଥିଲି ସାର୍ ପୁରା ମାନେ ଭୁବନେଶ୍ୱର ଡକ୍ଟର ଆସନ୍ତି, ଡକ୍ଟର ନାଁ କ'ଣ କହିପାରିବି, ପଲି କ୍ଲିନିକ୍ରେ ସେ ଦେଖନ୍ତି।
ଏବେ ଆପଣ ଜାଣିଛନ୍ତି ଆପୋଲୋ ହସ୍ପିଟାଲ ଆମର ହଉ କିମ୍ବା ବିଭିନ୍ନ ହସ୍ପିଟାଲ ହଉ, କିଛି ସୁଯୋଗ ଆପଣଙ୍କୁ ଦେଉଛନ୍ତି ଯେଉଁଗୁଡ଼ାକ ମାନେ ଅସହାୟ ଲୋକଙ୍କ ପାଇଁ, ଆପଣ ଜାଣିଛନ୍ତି?
ନାଇଁ ସାର୍।
ଆଚ୍ଛା ହଉ, ଠିକ୍ ଅଛି। ହସ୍ପିଟାଲରେ କ'ଣ ଆପଣଙ୍କୁ କହିଲେ?
ହସ୍ପିଟାଲ ଆଜ୍ଞା ଯାଇଥିଲି ଚିକିତ୍ସା ପାଇଁ ଆଜ୍ଞା, ସେ କହିଲେ ଯେ ଗୋଡ଼ ହେଇଛି, ବହୁତ ଦିନ ହେଲା ଚରିଗଲାଣି, ଆଉ ଅପରେସନ୍ ପାଇଁ ଟିକେ ହେଉଛି ଆପଣଙ୍କୁ ହେଲା ଟିକେ ଟାଇମ୍ ଲାଗିବ, ଅପରେସନ୍ଟା ଚରି ଯାଉଛି ଆମର ହେଉଛି ଇଏ ହେଇପାରୁନି। ଆପଣ କାର୍ଡ଼ ନଥିଲା, ଆମର କାର୍ଡ଼ ନଥିଲା ସେତେବେଳେ।
ତ BSM card କିମ୍ବା କିଛି କାର୍ଡ଼ ଆପଣଙ୍କର ଅସୁବିଧା ସେମିତି ନାହିଁ?
ଆମର ଏବେ ଆୟୁଷ୍ମାନ କାର୍ଡ଼ ହେଉଛି ଆପ୍ଲାଏ କରିଥିଲୁ, ଆସିଯାଇଛି। ଆଉ କିଛି ଦିନ ଭିତରେ ଚେଷ୍ଟା କରିବୁ ଯିବା ପାଇଁ, ଅପରେସନ୍ କରିବା ପାଇଁ।
ଆଚ୍ଛା ହଉ।
ଆପଣ।